ସମୟ ମିଳିଛି, ଜଲ୍ଦି ଜଲ୍ଦି ସାରିବି, କାରଣ ସବୁ ବାବା ମାନେ ବି ଉଠିକି ପଳେଇଲେ, ତାପରେ ରାତି ବି ଅନେକ ହେଲାଣି, ଆପଣମାନେ ବି ପୁଣି ଭୋଜନ କରିବେ, ଘରକୁ ଯିବେ, ତ ତା ବି ଦେଖିବାକୁ ପଡିବ ନା, କଳିଯୁଗ ନା, ସମସ୍ତଙ୍କ କଥା ବୁଝିବାକୁ ପଡିବ। ତାହେଲେ ଠାକୁର ମିଳିବେ କେମିତି ଭାଇ? କେମିତି ମିଳିବେ ନା ଶାସ୍ତ୍ର କହିଲେ, ଭାଗବତ କହିଲେ, ହରେ ନାମ ଏବ ହରେ ନାମ ଏବ ହରେ ନାମ ଏବ କେବଲମ କଲହୁ ନାସ୍ତେବ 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 ଗତିର୍ ଅନ୍ୟଥା। ହରିନାମ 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 ହି କେବଳ। ହରିନାମ କଲେ ଭଗବାନ ମିଳିଯିବେ ଅସ୍ତୁ। କିନ୍ତୁ ଠାକୁର ଅଭିରାମ ପରମହଂସ ଦେବ ସେ ଶବ୍ଦକୁ କାଟିଦେଲେ। ଠାକୁର କେଡ଼େ ସୁନ୍ଦର ଭାବେ ଲେଖିଲେ, କହିଲେ ହରି ହରି କହି ସର୍ବେ ତରି ଯାଉଥାନ୍ତେ ଯେବେ, କହେ ଅଭିରାମ ତେବେ ବୈକୁଣ୍ଠେ ନଥାନ୍ତା ସ୍ଥାନ। କହିଲେ ଯଦି ସମେତେ ହରି ହରି କହିକି ତରି ଯାଆନ୍ତେ, ତାହେଲେ ବୈକୁଣ୍ଠରେ ଠାକୁରଙ୍କ ପାଖରେ ବି ଜାଗା ନଥାନ୍ତା, ଅଭାବ ପଡନ୍ତା ନା କଣ? ଯିଏ ଆଇଲା ଚାଲିଲା ବୈକୁଣ୍ଠ, ହରି ହରି କହିଲା ଚାଲିଲା ବୈକୁଣ୍ଠ, କେତେ ପ୍ରଭୁ ଜାଗା ଦେବେ? ଠାକୁର କହିଲେ ହରି ହରି କହିକି ତ ତରିବାର ନାହିଁ, ତାହେଲେ କଣ କରିବା ନା ପାଣି ପାଣି କଲେ ହୁଡ଼ି ପାଣି କି ପଡିବ ଝରି, ନ ଆଣି ନ ପିଇଲେ ତୁଟିବ କି ତୃଷାମାନ। ଠାକୁରଙ୍କର ହିଁ ଲେଖା। ଠାକୁର କହିଲେ କଣ? କହିଲେ ହରି ଆଜ୍ଞା ପାଣି ପାଣି କଲେ ହୁଡ଼ି ପାଣି କି ପଡିବ ଝରି, ପାଣି ପାଣି ଡାକିଲେ ପାଣି କଣ ଝରି ପଡିବ? ଆଣିକି ପିଇବାକୁ ପଡିବ ନା। ତେଣୁ ଏଇଠି ବସିକି ରାମ ରାମ କୃଷ୍ଣ କୃଷ୍ଣ ହରି ହରି ରାମ ରାମ ହରେ ହରେ କୃଷ୍ଣ କୃଷ୍ଣ ହେଲେ ଠାକୁର କଣ ଦୌଡ଼ି ଦୌଡ଼ିକି ଆସିବେ? କହିଲେ ପ୍ରେମରେ ଡାକିବାକୁ ହବ। ଏକବାର କୃଷ୍ଣ ନାମେ ଯତ ପାପ ନାଶ ପାତକୀର ସାଧ୍ୟ ନାହିଁ କରେ ତ ପାପ ନାରାୟଣ ନାମ ଅନନ୍ତ କିଏ ଅବା କରିବ ଅନ୍ତ ଅଜାମିଳ ବିପ୍ର ଏକବାର ଧରି ପୁତ୍ର ଭାବେ ଭାବି ତରିଗଲାରେ। ଥରିଏ ଡାକିଲେ ଶୁଣିବେ ଠାକୁର, ଏତେ ଥର ଡାକିବା ଦରକାର ନାହିଁ, ଗୋଟିଏ ଥର। କେମିତି ନା ସମର୍ପଣ ଯୁକ୍ତ ହୁଅ। ଠାକୁର କହିଲେ ସମର୍ପଣ ଯୁକ୍ତ ହୁଅ, କହେ ଅଭିରାମ ସମର୍ପଣ କର। କହିଲେ ସମର୍ପଣ ହୋଇ ଗୋଟିଏ ଥର ଡାକ। କାରଣ ନାମ କେମିତି ହବ, ନାମ କେମିତି କରାଯିବ ନା ବିନା ସମର୍ପଣରେ ନାମ ନାହିଁ, ଅଛି ନା? ନାମ କେମିତି କରାଯିବ? ଠାକୁର ବଡ ସୁନ୍ଦର ପଦ ଲେଖିଲେ, କେତେ ସୁନ୍ଦର ପଦ କହିଲେ, ଯୋଗୀ କରେ ମାଳା ଭଜନ ହରିଠାରେ ଦେହି ମନ, ଯୋଗୀ କରେ ମାଳା
ଭଜନ ହରିଠାରେ ଦେଇ ମନ,
ଜପା ମାଳା ଗୋଟି ଯୋଗୀକୁ ଗିଳିଲା, ଜପା ମାଳା
ଗୋଟି ଯୋଗୀକୁ ଗିଳିଲା,
ଅଜପା ସୂତ୍ରରେ ରହିଲା ଧ୍ୟାନ।
ବିପରୀତ ସୁମନେ ଶୁଣ ସୁପଣ୍ଡିତ ଜନ ମନରେ ଗୁଣ, ବିପରୀତ ସୁମନେ ଶୁଣ।
କହିଲେ ଯୋଗୀ କରେ ମାଳା ଭଜନ ହରିଠାରେ ଦେଇନ ମନ। ଯୋଗୀ ମାଳା ଜପୁଛି କୋଉଠି ନା ହରିଙ୍କ ପାଖରେ ମନ ଦେଇ। ଜପା ମାଳା ଗୋଟି ଯୋଗୀକୁ ଗିଳିଲା। ଭାଇ ଜପା ମାଳା କେତେ ଥାଏ? ଜପା ମାଳା କେତେ ଥାଏ? 108। ଭଗବାନ ପାଖରେ ତୁଳସୀ ଚଢେ କେତେ? 108। ବେଲପତ୍ର ଚଢେ କେତେ? 108। କାଇଁ 109 ହେଲେ ଅସୁବିଧା କଣ ନା 107 ହେଲେ କଣଟା ସରିଯିବ? ଶାସ୍ତ୍ର କହିଲେ 108ରେ ସୂତ୍ର ଅଛି ଯୋଉଥିରେ ଭଗବାନ ମିଳିଯାଆନ୍ତି। କାହିଁକି ସେ 108 କଣ ନା ଜପାମାଳା ଗୋଟିଏ ଯୋଗୀକୁ ଗିଳିଲା, ଜପାମାଳା ହେଲା 108। ମାନବ ଯୋଉଦିନ 108 ଆଙ୍ଗୁଳି ହେଇଯିବ ସେଦିନ ଭଗବତ କୃପା ମିଳିବ। ଭାଇ ମଣିଷ ଶରୀରଟା କେତେ ବଡ? 3 ହାତେ ଚାଖେଣ୍ଡେ। ବାହ୍ୟ କଥା କହୁଛି କହିଲେ ଟିକେ ଶରୀର ଦରକାର, ଅଳ୍ପ କିଛି ସାଧାରଣ। କହିଲେ ମଣିଷ ଶରୀର କେତେ? 3 ହାତେ ଚାଖେଣ୍ଡ। 3 ହାତ, ହାତକୁ କେତେ ଚାଖଣ୍ଡ? 2। 3 ହାତେ, 3 ଗୁଣ 2 ସମାନ 6, ମିଶାଣ 1 ସମାନ 7। ମାନବ ଯଦି ଚାଖଣ୍ଡରେ ମପାଯାଏ କେତେ ଚାଖଣ୍ଡ ହବ? 7 ଚାଖଣ୍ଡ। ଚାଖଣ୍ଡକେ କେତେ ଆଙ୍ଗୁଳି? ମା ଚାଖଣ୍ଡରେ କେତେ ଆଙ୍ଗୁଳି? 12 ଆଙ୍ଗୁଳି, ଦ୍ୱାଦଶ ଆଙ୍ଗୁଳି। କହିଲେ ଗୋଟେ ଚାଖଣ୍ଡ ହେଲେ ଦ୍ୱାଦଶ ଆଙ୍ଗୁଳି। 12 ଗୁଣନ 7 ସମାନ କେତେ? କେତେ? 84। ମାନବ 84 ଲକ୍ଷ ଜନ୍ମ ପରେ ଦେହ ପାଇବା ହେତୁ ମାନବ ଶରୀର ହେଲା 84 ଆଙ୍ଗୁଳି କଣ ବିଶିଷ୍ଟ, 3 ହାତ ଚାଖଣ୍ଡ। ତେଣୁ ଇଏ 84 ଯୋଉଦିନ 108 ଆଙ୍ଗୁଳି ହେଇଯିବ ସେଦିନ ଠାକୁର ତମକୁ ମିଳିଯିବ। ତାହେଲେ କଣ କରିବା? ହାତେ ଖଣ୍ଡେ ଡେଙ୍ଗା ହେଇଗଲେ ହେଲା ଆଉ କଣ ହବ? ଯେତେ ବଢିଲେ 3 ହାତେ ଚାଖଣ୍ଡ ନା ଅଧିକ ବଢିଯିବା? ଠାକୁର କହିଲେ ସେଇ ହଉଛି ସୂତ୍ର 108 ସୂତ୍ର। କେମିତି ନା ଚୈତନ୍ୟ ଯୋଉ ପରିଣାମ କରନ୍ତି, ଠାକୁରଙ୍କର ଲେଖା ପ୍ରଭୁ ମୋର କହିଲେ ଧନରେ ନାମ କେମିତି କରିବୁ?
ବନ୍ଦେ ଗୁରୁ ପରମ ବ୍ରହ୍ମ ମନ୍ତ୍ର ଚୈତନ୍ୟ ଦାୟକ ଅଗତିଶ୍ଚ ଗତିନାଥ ତୁମେବ ଶରଣଂ ପ୍ରଭୁ। ଚୈତନ୍ୟ ଯେମିତି ନାମ କରନ୍ତି, ଚୈତନ୍ୟ କେମିତି ନାମ କରନ୍ତି ମା? କେମିତି ଚୈତନ୍ୟ ନାମ କେମିତି କରନ୍ତି? ହାତ ଟେକିକିରି। ଆଙ୍ଗୁଳି ଠାରୁ ମସ୍ତିଷ୍କ ପର୍ଯ୍ୟନ୍ତ ହେଲେ 84 ଆଙ୍ଗୁଳି, ଠିକ? ଯେତେବେଳେ ପ୍ରଭୁ ପାଇଁ ହାତ ଟେକିଦବା, ମୁଣ୍ଡ ଉପରକୁ ରହିଲା କେତେ? କେତେ ହାତେ? ତାହେଲେ ଦି ଚାଖଣ୍ଡ, 12 12 24 ଆଙ୍ଗୁଳି, 84 ମିଶାଣ 24 ସମାନ କେତେ? କେତେ ଆଜ୍ଞା? 84ରେ 24 ମିଶିଲେ କେତେ ହବ? 108 ହବ ତ? ଯେତେବେଳେ ମାନବ ଦୁଇ ହାତ ଟେକେ, ମାନବ କେତେ ଆଙ୍ଗୁଳି ବିଶିଷ୍ଟ ହୁଏ? 108 ଆଙ୍ଗୁଳି ବିଶିଷ୍ଟ। ଠାକୁରେ କହିଲେ ତାକୁ ହିଁ କୁହାଯାଏ ପୂର୍ଣ୍ଣ ସମର୍ପଣ ତତ୍ତ୍ୱ।
ହରି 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 ବୋଲ।
ଯେତେ ପର୍ଯ୍ୟନ୍ତ କିନ୍ତୁ ଏଠି ଆମେମାନେ ବସିଛେ, ହରିବୋଲ କହିଲା ବେଳକୁ ଆମେ ପ୍ରବଚନ ଶୁଣିବାକୁ ଆଇଛୁ, ହାତ ଫାତ ଆମର ଟେକି ହବନି। ସମର୍ପଣ ଠାକୁର କତିରେ କରିବାକୁ ଆଇଛୁ ନା? ଠାକୁରକୁ ଦେବା ପାଇଁ ଏତେ ଲାଜ ନା? ଆରେ ପ୍ରଭୁ ପାଇଁ ଆସ, ବିନ୍ଦାସ ହାତ ଟେକି ହରି ବୋଲ। କଣ ଅଛି ଭାବିବାରେ, କଣ ଅଛି? ଏତେ ଲାଜ ସରମ ମନ କ୍ରିୟା। ଠାକୁର କହିଲେ ପାଞ୍ଚ ମନଟି ଯାକୁ କହି ପଞ୍ଚମ ଯଜ ଅଟେ ସେଇ ମନ କୁମନ ସୁମନ ବିମନ ଅମନ, ପଞ୍ଚ ମନ ପଞ୍ଚ ଇନ୍ଦ୍ରିୟ ପଞ୍ଚ କର୍ମେନ୍ଦ୍ରିୟ ସବୁ ତ ମାଡ଼ି ବସିକି ଧରିଛ, ଛାଡ଼ିବୁନି ଆଉ। ସବୁ ମୋର, ଛାଡ଼ିଲେ ସିନା ପ୍ରଭୁକୁ ଭଲ ପାଇବୁ। ସବୁ ତ ମୋର, ଆଉ କଣଟା ତୋର? କିଛି ନାହିଁ ଭାଇ। ଦେଖିବେ ପକେଟରୁ କେତେବେଳେ ପଇସା ଗଳି ପଡିବ, ଲୋକ ମୁଣ୍ଡିଆ ମାରିକି ରଖନ୍ତି, ରଖନ୍ତିନି ଆଜ୍ଞା? ଆଉ ଟଙ୍କା ଗଳି ପଡ଼ିଲା ଲକ୍ଷ୍ମୀ ରାଗିବେ। କିନ୍ତୁ ମଲା ବେଳକୁ ମା ଟଙ୍କା ପଇସା ଟଙ୍କା ମୋର ଗୋଳା ହେଇକିରି ଫୋପଡ଼ା ହୁଏ, ଲକ୍ଷ୍ମୀଙ୍କ ଅପମାନ ହୁଏ ନା? ଅଜାଣତରେ ପଇସା ଗଳି ପଡ଼ିଲେ ମୁଣ୍ଡିଆ ମାରୁଛ, ଜାଣିକିରି ପଇସା ଫୋପଡ଼ା ହଉଛି, ଲକ୍ଷ୍ମୀଙ୍କ ଅପମାନ ହଉନି? କାହିଁକି ଫୋପଡ଼ା ହୁଏ ନା ତୁମମାନଙ୍କୁ ଦିଗ୍ଦର୍ଶନ ଦିଆଯାଏ, ରେ ମାନବ ଦେଖ, ଯାହାକୁ ଚାରି କାନ୍ଧରେ ଆମେ ନେଇକି ଯାଉଛୁ, ଇଏ ବି ଦିନ ଥିଲା ଟଙ୍କା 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 କହୁଥିଲା, ଟଙ୍କା ଫୋପଡ଼ା ହଉଛି, ସାଙ୍ଗରେ ଟଙ୍କାଟେ ନେଇକି ଯିବାର ସାମର୍ଥ୍ୟ ନାହିଁ। ଏଇ ତ ଜଗତର ସତ୍ୟତା ନା। ଟଙ୍କାଟେ ବି ନେଇକି ଯିବାର ନାହିଁ, କିନ୍ତୁ ସବୁ ମୋର, ଇଏ ଦେହ ବି ନେଇକି ଯିବାର ନାହିଁ। ତାହେଲେ କରିବା କଣ ନା ନିଜକୁ 108 କର। ସର୍ବଧର୍ମାନ ପରିତ୍ୟଜ୍ୟଂ ମାମେକಂ ଶରଣଂ ବ୍ରଜ। ଏବେ ବୁଝିପାରୁନ, ଏବେ ପଶୁନି ମୁଣ୍ଡରେ, ପଶିବ କେତେବେଳେ? ଏବେ ପଶୁନି, କେତେବେଳେ ପଶିବ? କହିଲେ ପ୍ରାଣ ପ୍ରୟାଣ ସମୟେ କଫବାତ ପିତ୍ତୈ କଣ୍ଠା ବରଧନ ବିଦ୍ୟୋ ଶରଣಂ କୃତସ୍ତେ। ଯେତେବେଳେ ପ୍ରାଣ ପ୍ରୟାଣ ସମୟ ଆସି ପହଞ୍ଚିବ, ଯେତେବେଳେ ମୃତ୍ୟୁ ଆସି ଦ୍ୱାରସ୍ଥ ହେଇଯିବ, ଉର୍ଦ୍ଧ୍ୱ ନିଶ୍ୱାସ ମାରୁଥିବ, ସେତିକି ବେଳେ ମନେ ପଡ଼ିବ, ଆହା କେଡ଼େ ଦୁର୍ଲଭ ଜନ୍ମ, ସମର୍ପଣ ହେଇଯାଇଥିଲେ ଭଗବାନଙ୍କୁ ପାଇଯାଇଥାନ୍ତେ, ନଷ୍ଟ କରିଦେଲେ। ପୁଣି ପୁନରପି ଜନନଙ୍ଗ ପୁନରପି ମରଣଙ୍ଗ ପୁନରପି ଜନନୀ ଜଠରେ ଶୟନଙ୍ଗ, ପୁଣି ନରକ ଭିତରେ ବୁଲିବୁ ବୁଲିବୁ, ପୁଣି 84। ଆଉ କଣ? ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ତେଣୁ ସମର୍ପଣ ଏଇ ଜନ୍ମରେ ହବା କେମିତି ହବା? ଠାକୁର କହିଲେ ସମର୍ପଣ ଖାଲି କହିଦେଲେ ହବନି, ହାତ ଟେକିଦେଲେ ହବନି। ହାତ ଟେକିଦେଲେ ସମର୍ପଣ ହବ ନା ଭାଇ? ମା ମାନେ ହାତ ଟେକିଦେଲେ ସମର୍ପଣ ହବ? ନିରାଶ୍ରୟ ମାଙ୍ଗ ଜଗଦୀଶ ରକ୍ଷ, ମୁଁ କହିକି ହାତ ଟେକିଲି, ଛାଡ଼, ସମର୍ପଣ ହେଇଗଲା। ଯଦି ଏବେ କିଏ ଗୋଟେ ଭୁଜାଲି ଧରିକି ଆସେ ମତେ ହାଣିବା ପାଇଁ, ନିଜକୁ ରକ୍ଷା କରିବିନି? ମୁଁ ତ ସମର୍ପଣ କରିଦେଲି, ନିରାଶ୍ରୟ ମାଙ୍ଗ ଜଗଦୀଶ ରକ୍ଷ, ଆଉ ମୁଁ ତ କହିବି ମତେ ହାଣେ, ଆଉ କଣ? ନିରାଶ୍ରୟ ମାଲିକ ବୁଝିବ ହବ, ଡର ସୃଷ୍ଟି ହବ। କହିବା ଆଉ କରିବା, ଠାକୁର ସେଥିପାଇଁ କହିଲେ କହିବା କରିବା ଚାତୁରୀ ମାତ୍ରକ। ଏଇ ଯୋଉ ଯେତେ ସବୁ କଥା ଦେଖୁଛ, ସବୁ ଚାତୁରୀ, ଲୋକଙ୍କୁ ଠକିବା ପାଇଁ, ଖାଲି ଭଣ୍ଡେଇବା ପାଇଁ, ଖାଲି କହି କହିକିରି ମିଠା ମିଠା କଥା କହି, ଧନ ଭାଇଆ ଗେଲୁ କହିକି ମୁଣ୍ଡରେ ହାତ ବୁଲେଇବା କଥା, କିଛି ନୁହେଁ। କହିଲେ ସତ୍ୟକୁ ଧର, ସତ୍ୟ ସତ୍ୟ ପୁନଃ ସତ୍ୟ ସତ୍ୟମେବ ସୁନିଶ୍ଚିତ। ନାସ୍ତି ଦେବ ଦେବତା ସତ୍ୟ ନୁହେଁ, ନାସ୍ତି ବାକ୍ୟ ବାକ୍ୟ ସତ୍ୟ ନୁହେଁ, ନାସ୍ତି ପୂଜ୍ୟ ଗୁରୁ ପରମ। କହିଲେ ଗୁରୁଙ୍କୁ ବି ସତ୍ୟ ବୋଲି ଭାବନା, ସତ୍ୟ ଗୁରୁ ବି ସତ୍ୟ, କଥା ବି ସତ୍ୟ, ମନ୍ଦିର ବି, ଅତ୍ର ତତ୍ର ସର୍ବତ୍ର ସତ୍ୟମୟ ଜଗତ। ତୁ ସତ୍ୟକୁ ବୁଝିନୁ ଯଦି, ତାହେଲେ ଇଏ ମିଛ ଚାତୁରୀରେ ପଶିଲେ କିଛି ଲାଭ ନାହିଁ। ସମର୍ପଣ ଖାଲି ହାତ ଟେକିଦେଲେ ସମର୍ପଣ ହେଇଯିବ ଅସମ୍ଭବ। କହିଲେ କାରଣ ତୋ ଭିତରୁ ମୋହ ଯାଇନି, ତୋ ଭିତରୁ କାମ ଯାଇନି, ତୋ ଭିତରୁ କ୍ରୋଧ ଯାଇନି, ତୋ ଭିତରୁ ହିଂସା ଯାଇନି, ତୋ ଭିତରୁ ମୁକାର ଯାଇନି, ତେଣୁ ହାତ ଟେକିଲେ ମଧ୍ୟ ସମର୍ପଣ ହବ ନାହିଁ। ତ ଠାକୁର କଣ କହିଲେ?
କହିଲେ ଯୋଗୀ କରେ ମାଳା ଭଜନ, ହରି ଠାଏ ଦେଇଣ ମନ, ଜପା ମାଳା ଗୋଟି ଯୋଗୀକୁ ଗିଳିଲା, ଅଜପା ସୂତ୍ରରେ ରହିଲା ଧ୍ୟାନ। କହିଲେ ଅଜପା ସୂତ୍ର କରି ଶିଖିଛ? କହିଲେ ଠାକୁରେ ତ ବତେଇଛନ୍ତି ଜଣିଏ ମାତ୍ର ଅଜପା ସୂତ୍ର। ଆଉ ଭାଇ ଅଜପା ସୂତ୍ର ଶିଖିଛ ନା ସମସ୍ତେ? ଧର ଅଜପାକୁ ନୁହେଁ ପାକୁ ପାକୁ, ଅଜପା ସୂତ୍ର ଠାକୁରେ ଦେଇନାହାନ୍ତି। ସୂତ୍ର କେମିତିଆ? ସୁନ୍ଦର ପଦ ଠାକୁରଙ୍କର ହିଁ। କହିଲେ ଅଜପାକୁ ଧରି ଉଠ, ବଙ୍କୁ ନାଳରେ ନାଚୁଟ,
ଅଜପାକୁ ଧରି ଉଠ, ବଙ୍କୁନାଳରେ ନ ଝୁଟ,
ନେତ୍ରକୁ କରି ଉର୍ଦ୍ଧ୍ୱ, ପଲକକୁ କରି ସ୍ଥିର,
କହେ ଅଭିରାମ ବାଣୀ, ପାଦାବ୍ଜ ଦେବେ ବଢ଼ାଇ,
ସୁବର୍ଣ୍ଣ ପାଦୁକା ନେଇ
ବସ ବଦ୍ରିକା ପୀଠର, ବ୍ରହ୍ମ ଦର୍ଶନରେ ଅଛି ଯେଉଁ ଫଳ, ବ୍ରହ୍ମ ଦର୍ଶନରେ ଅଛି ଯେଉଁ ଫଳ, ଲାଭ ତୋର, ଲାଭ ତୋର, ଲାଭ ତୋର, ବ୍ରହ୍ମକୁ ଦର୍ଶନ କର, ବ୍ରହ୍ମକୁ ଦର୍ଶନ କର, ହେ ଭାଇ ମନ, ବ୍ରହ୍ମକୁ ଦର୍ଶନ କର, ବ୍ରହ୍ମକୁ ଦର୍ଶନ କର।
କହିଲେ ଅଜପାକୁ ଧରି ଉଠ। ଅଜପାକୁ ଧରି କେମିତି ଉଠିବ କୁହନ୍ତୁ? କହିଲେ ଅଜପା କଣ ନା, ଜଣେ ଭାଇକି ଦିନେ ପଚାରିଲି, ମୁଁ କହିଲି ଭାଇ ଅଜପା କଣ ଜାଣିଛ ନା? ହଁ। ନା ମୁଁ କହିଲି କେମିତି ଟିକେ କଲ? ନା ହେଇବା ଅଜପା ନେଇ ରଖିଦେଲି। ଆଉ ମୁଁ କହିଲି ଇଏ ତ କୁମ୍ଭକ ପୂରକ ରେଚକ ସୂତ୍ର, ଅଜପା ସୂତ୍ର କାହିଁ? ଧର ଅଜପାକୁ। କହିଲେ ଅଜପାକୁ ଧରି ଉଠ। ଏମିତି କେତେ ସମୟ ଧରିକି ରଖିପାରିବ, କେତେ ସମୟରେ ଉଠିବ? ଅଜପା ସୂତ୍ର ଠାକୁରେ ବତେଇ ନାହାନ୍ତି? ବତେଇଛନ୍ତି, କିନ୍ତୁ ତୁମେ ମାନେ ଧରିନ। ଠାକୁରେ ଲେଖିଛନ୍ତି ଭଜନ ସାର ପୁସ୍ତକ ସଙ୍ଗୀତ ମୋର ଆଜି କି ଆନନ୍ଦ ଦିନରେ ହୁଏ ନାମ ସଂକୀର୍ତ୍ତନ। ଠାକୁରେ ଲେଖିଲେ, କହିଲେ ଅଜପା ସୂତ୍ର ସେଥିରେ ଲେଖିଛନ୍ତି, କିନ୍ତୁ କହିବା ପୂର୍ବରୁ ପ୍ରଥମେ ଜାଣିବା ଯେ ଜାଣିଛନ୍ତି କେତେ ଜଣ। ଶରୀର ଭିତରେ ଦ୍ୱାର କେତେଟା? ଅଜପା ସୂତ୍ର କରିବା ନା, ଦ୍ୱାର ବିନା ସୂତ୍ର ହେଇପାରିବ? ବାୟୁ ବନ୍ଦ ନ କଲେ ସୂତ୍ର କେମିତି ହବ? ଦ୍ୱାର କେତେଟା? ଦ୍ୱାର କେତେ ଭାଇ? 10। ଶାସ୍ତ୍ର ହିସାବରେ ନବଦ୍ୱାର, ଚକ୍ଷୁ 2, କର୍ଣ୍ଣ 2 4, ନାକପୁଡ଼ା 2 6, ପାଟି 1 7, ଲିଙ୍ଗଦ୍ୱାର 8, ମଳଦ୍ୱାର 9। ନବଦ୍ୱାର ହେଲା ଶାସ୍ତ୍ରୀୟ ମତ, ଦଶମ ଦ୍ୱାର ଗୁରୁଙ୍କର ମତ ହେଲା 10 ଦ୍ୱାର। ଠିକ? କିନ୍ତୁ ଠାକୁର ଅଭିରାମ ପରମହଂସ ଦେବ ସବୁବେଳେ ବିରଳମୟ କଥା କିଛି ଲେଖନ୍ତି, କିଛି ବାହାର କଥା ଆଣନ୍ତି ଯାହା କାହା ପାଖରେ ନଥିବ। ତାହେଲେ 10 ଦ୍ୱାର କଥା ତ ସମସ୍ତେ କହିଲେ, ଅଜପା ସୂତ୍ର ଏକମାତ୍ର ସିଏ କେମିତି ଦେଲେ? ଅଭିରାମ ପରମହଂସ ଦେବ 10 କଥା କହିଲେନି, କହିଲେ ଦ୍ୱାର କେତେଟା? ମନ ଦେଇ ଶୁଣିବେ, 11ଟା। 11ଟା ଠାକୁର ଲେଖିଛନ୍ତି। କହିଲେ 10 ଦ୍ୱାରେ 10 କବାଟ, ଏକାଦଶେ, କହିଲେ 10 ଦ୍ୱାରେ 10 କବାଟ, ଏକାଦଶେ ଦିଆ କଟ, ଦ୍ୱାଦଶ ଶବଦ ଅନାହତ ନାଦ, ତ୍ରୟୋଦଶ ଘରେ ଗୁରୁଙ୍କ ଭେଟ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଠାକୁରେ ଲେଖିଲେ 10 ଦ୍ୱାର କେହୁ ପକାଇ ଭଜଇ, ଏକାଦଶ ଦ୍ୱାରେ ଇନ୍ଦ୍ରିୟ ଆକଟଇ, କେବାରକୁ ଧରି ବାହାର ହୁଅଇ, 13ରେ ରଖି ଚୈତନ୍ୟ। ଦ୍ୱାର କେତେଟା? କେତେଟା? 11ଟା। ଠାକୁର ଲେଖିଲେ, କହିଲେ 10 ଦ୍ୱାର କେହୁ ପକାଇ ଭଜଇ, ଏକାଦଶ ଦ୍ୱାରେ ଇନ୍ଦ୍ରିୟ ଆକଟଇ। ତେଣୁ 11 ନମ୍ବର ଦ୍ୱାରରେ ଧଇଲେ ଅଜପା ସୂତ୍ର ହୁଏ। ତାହେଲେ ଆଜ୍ଞା 11 ନମ୍ବର ଦ୍ୱାର କହିବା ନା କହିବା, ଆଲୋଚନା ଭିତରେ କହିବା, ନିହାତି କହିବା ନା। କହିଲେ 11 ନମ୍ବର ଦ୍ୱାରରେ ହିଁ ସାଧନା ହବ, ସେଇଠି ହିଁ। କାହିଁକି ନା ଭକ୍ତରାଜ ସାଲବେଗ ଦୁଇଟି ପଦ ଯାହା ମୋ ଠାକୁର ବି ଲେଖିଲେ, କହିଲେ ଅଜପା ସୂତ୍ର ସେମିତି ହୁଏ ନା କେମିତି ହୁଏ? ନା ବିପରୀତ ସୁମନେ ଶୁଣ, ସୁପଣ୍ଡିତ ଜନ ମନରେ ଗୁଣ,
ବିପରୀତ ସୁମନେ ଶୁଣ, ସୁପଣ୍ଡିତ ଜନ ମନରେ ଗୁଣ, ବିପରୀତ ସୁମନେ ଶୁଣ।
ଅଗ୍ନିକୁ ନିଆଁ ପୋଡ଼ି ଦେଲା, ଜଳରେ ଜଳ ବୁଡ଼ିଗଲା,
ଅଗ୍ନିକୁ ନିଆଁ ପୋଡ଼ି ଦେଲା, ଜଳରେ ଜଳ ବୁଡ଼ିଗଲା।
ପୃଥିବୀ କି ମାଡ଼ି ବସି ଅଛି ପୃଥିବୀ,
ପୃଥିବୀ କି ମାଡ଼ି ବସି ଅଛି ପୃଥିବୀ,
ପବନକୁ ଉଡ଼ାଇଲା ପବନ।
ବିପରୀତ ସୁମନେ ଶୁଣ, ସୁପଣ୍ଡିତ ଜନ ମନରେ ଗୁଣ, ବିପରୀତ ସୁମନେ ଶୁଣ।
କହିଲେ ଅଗ୍ନିକୁ ନିଆଁ ପୋଡ଼ିଦେଲା, ଅଗ୍ନିକୁ ନିଆଁ ପୋଡ଼ିବ, ଜଳରେ ଜଳ ବୁଡ଼ିବ। ଅଗ୍ନିକୁ ନିଆଁ ପୋଡ଼ି ପାରିବ ନା ମିଶିବ? ଠାକୁର କହିଲେ ଅଗ୍ନିକୁ ନିଆଁ ପୋଡ଼ିବ ନା, ଆଉ ସେଇ ତ ସୂତ୍ର। କହିଲେ ଜଳକୁରେ ଜଳ ବୁଡ଼ିବ, କେମିତି ବୁଡ଼ିବ? କହିଲେ ଧନରେ, ଯେମିତି ପଞ୍ଚ ଆପଣମାନଙ୍କର ପଞ୍ଚତତ୍ଵ ଆମ ଭିତରେ।